ଝିଅ ଶୋଇଛି ତ, ମାଉସୀ ମା ଶୋଇଛି।
ପୁରା ରେଡ଼ି ବନିଆ ହେଇକି ଖାଲି ପିଇବା ଆମେ। ଦେଖିବା ଟେଷ୍ଟ କେମିତି ହେଇଛି। ଉପରୁ ତ ବଢ଼ିଆ ଦେଖାଯାଉଛି, ଭଲସେ ବନିଥିବ ବୋଲିକା। ଟେଷ୍ଟ କଲା ପରେ ହିଁ ଜଣାପଡ଼ିବ। ଏବେ ଚାଲ। ନମସ୍କାର, ଜୟ ଜଗନ୍ନାଥ। Welcome to my channel Mama gas. ମାମା ଶୋଇଥିଲା। ମୁଁ ଭାବିଲି ଆରି ଭିତରେ ମୁଁ ଯାଇକି ଗାଧେଇ ପାଧେଇ ଆଉ ସଜ ହେଇକି ମନ୍ଦିର ଟିକେ ବାହାରି ପଡ଼ିବି। କିନ୍ତୁ ମାମା ଉଠିଗଲା, କିଛି ବି ସଜ ହେଇନି, ମାତ୍ର ଗୋଟେ ପଟ ସାଇଡ଼୍ରେ ଅଳତା ହିଁ ଲଗେଇଛି। ମାମା ମୋର ଉଠିକି ଏବେ ମୋ ପାଖରେ ଟୋଟାଲି ବି ଭଲସେ ରହୁନି, ଖାଲି ଗୋଟେ ପଟ ସାଇଡ଼୍କି ନେଉଛି। ମନ୍ଦିର ଯିବାନି? କେମିତି ଯିବା ଏଇନିକା? ତମେ ଉଠିଗଲେ କାହିଁକି? ଏବେ ଯାଉଛି ବୋଉକୁ ଦେଇକି ଆକୁ ସଜବାଜ ହେଇକି ଆମେ ମନ୍ଦିର ଟିକେ ଯିବୁ। ରହ ମାମା, ଚୁଟି ପଡ଼ୁଛି ମୋର। ଦେଖନ୍ତୁ, ମୋ ଜହ୍ନ। ମୋ ମାମା ସବୁବେଳେ ମୋତେ ଗେଲ କରୁଛି। କ'ଣ ଆପଣମାନଙ୍କ ବେବି ଏମିତି ଗେଲ କରୁଛି ଆପଣମାନଙ୍କୁ? ହଉ, ଏବେ ମୁଁ ଯାଉଛି ଜଲ୍ଦି ଜଲ୍ଦି ସଜ ହେଇକି ମନ୍ଦିର ବାହାରି ପଡ଼େ। ରହ ରହ ମାମା।
ଅଲେଖ ବାବା, ଅଲେଖ ବାବା, ଅଲେଖ।
ପୂଜା ହେରିକା ଆସିଲେ ମନ୍ଦିରରୁ ପୂଜା ସାରିକି ମୋର ମୁଁ ଯାଇପାରିଲିନି, ଝିଅ ଛାଡ଼ିଲାନି ମୋତେ, ମୁଁ ବି ସଜ ହେଇପାରିଲିନି।
ନମ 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 ବାବା ଅଲେଖ ନମ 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 ନମ। ତା ପାଟି ଶୁଣୁ ଶୁଣୁ ଆମେ।
ମୁଁ ତାକୁ ମନ୍ଦିର ଯାଇପାରିଲିନି ପୂଜା କରିବା ପାଇଁ, କାହିଁକିନା ଯେହେତୁ ଉଠିଲା, ତାକୁ ଖାଇବାକୁ ଦେଲି, ଡେରି ହେଲା, ସେଥିପାଇଁ ମୁଁ ଲଗା ଲଗି କିଛି ହେଇପାରିଲିନି। ପୂଜା ଆଉ ଝିଅ ଗଲେ ମନ୍ଦିରରେ ପୂଜା କରି ମୋ ପାଇଁ ସବୁ ଜିନିଷ ନେଇ ଆସିଲେ। ଏବେ ଯାଉଛି ମୁଁ ରେଡ଼ି ହେଇକି ସମସ୍ତଙ୍କ ଠାରୁ ଆଶୀର୍ବାଦ ଟିକେ ନେଇଯାଏ। ଏବେ ମୁଁ ଯାଉଛି ରେଡ଼ି ହେବା ପାଇଁ। ବାହାରିଲି ଭୋଗ ଦେବା ପାଇଁ, ଆଶୀର୍ବାଦ ନେବା ପାଇଁ। ମା, ଚାଲ ଭୋଗ ଖାଇବ। ଏବେ ମୋର ସବୁ କାମ ସରିଲା, ମାନେ ସଜବାଜ ସହ ପୂଜାପୂଜି ମୋ ସରିଗଲାଣି। ତାପରେ ବଡ଼ମାନଙ୍କଠୁ ଆଶୀର୍ବାଦ ବି ମୁଁ ନେଇଗଲାଣି। ଏବେ ତ ଆଜି ତ କିଛି ଖାଇ ହେବନି, ଖାଲି ଯାହା ପିଇବା, ପଣା କରିକି ପିଇବି। ତାପରେ ଝିଅକୁ ନେଇକି ଟିକେ ବାହାରେ ବୁଲେଇ ନେଇ ଆସିବି। କେତେବେଳେ ମୁଁ ଝିଅକୁ ଧରିବାକୁ ନିଏ, ଆରେ ସେ ନ ବୁଲେଇଲେ ତ ତାକୁ ଭଲ ଲାଗିବନି, ଘରେ ବି ସେ ଘରେ ବି ରହିବନି। ଏବେ ଚାଲ ପଣା କରିକି ପିଇନିଏ, ତାପରେ ବାହାରକୁ ଯିବି। ତାପରେ ରେଡ଼ି ବନେଇବା ହେଇକି ଖାଲି ପିଇବା ଆମେ। ଦେଖିବା ଟେଷ୍ଟ କେମିତି ହେଇଛି। ଉପରୁ ତ ବଢ଼ିଆ ଦେଖାଯାଉଛି, ଭଲସେ ବନିଥିବ ବୋଲିକା। ଟେଷ୍ଟ କଲା ପରେ ହିଁ ଜଣାପଡ଼ିବ। ଏବେ ଚାଲ।
ହଁ, ଝିଅ ଶୋଇଛି ତ, ମାଉସୀ ମା ଶୋଇଛି। ମାଉସୀ ମା ସିଲେଇ ଫିଲେଇ କରିକି ନା ଶୋଇପଡ଼ିଛି। ସେ ବଡ଼ଟା କହୁଛି ବୋଲି ସେ ଗୋଟେ ଫୋପଡ଼ା।
ପରେ ମୁଁ ରେଡ଼ି ପଣା, ଏବେ ଟେଷ୍ଟ କରିବା। ବହୁତ ଭଲ ହେଇଛି, ପୁରା ମସ୍ତ ବାଗରେ ହେଇଛି ପଣାଟା। ଆପଣ ବି ଏମିତି ଥରେ ଟ୍ରାଏ କରନ୍ତୁ। ଦିନ ଯାକ ଏଇ ପଣା ପିଇ ହିଁ ରହିବାର ଅଛି। ଦିନ ଯାକର ଉପାସରେ ଯଦି ଏ ପଣାଟା ପିଇଦେଲେ ନା, ତାହେଲେ ଭୋକ ଶୋଷ ସବୁ କୁଆଡ଼େ ଉଡ଼ି ଆଡ଼ିକି ପଳେଇବେ। ଏମିତି ହେଲ୍ଦି ପଣାଟା ଗୋଟେ ଦରକାର ହେଉଛି, ମାନେ ଉପବାସ ମାନଙ୍କରେ। ହଉ, ମୁଁ ଏବେ ଯାଉଛି ପଣାଟା ପିଇନି, ତାପରେ ମୋ ଝିଅର ଖାଇବା ବନେଇବାର ଅଛି। ଜଲ୍ଦି ଜଲ୍ଦି ପିଇକି ଖାଇବା ବନେଇବି। ଝିଅ ଏତିକିବେଳେ ଶୋଇଛି, ମୁଁ ଏବେ ପିଇନି। ହଉ, କି ଗରମ ଲାଗୁଛି ଭଗବାନ! ଗରମ ସହିତ ପୁଣି ବର୍ଷା ବି ହେଉଛି, ଆହୁରି ଗୋଳମୋଳ କରୁଛି। ହଉ, ଛାଡ଼ ସେ କଥା। ଏବେ ପୂଜା ତ ସବୁ ରୋଷେଇ ସାରି ଦେଇଛି, ମୁଁ ଆଜି କିଛି ବି କାମ କରିନି। ପଣା ପିଇ ସାରିକି ଆସିକି ଝିଅର ମୁଁ ଖାଦ୍ୟ ବନେଇଲି ଆଉ ଗରମ ପାଣିଟା ବି ତା ପାଇଁ କରିନେଲି। ଏବେ ଯାଉଛି ଝିଅ ପାଖରେ ଟିକେ ଶୋଇପଡ଼ିବି, ତାପରେ ଉଠିଲେ ଯାହା। ଶୋଇକି ଏବେ ମୁଁ ଉଠିଲି, ବହୁତ ଟାଇମ୍ ଯାଏଁ ଆଜି ଶୋଇପଡ଼ିଲି। ସନ୍ଧ୍ୟାବେଳ ହେଇ ଆସିଲାଣି। ଝିଅ ଆଗ ଉଠିକି ବୁଲୁଛି। ଶୋଇବୁ କିଏ? ବିସ୍କୁଟ ଖାଇବନି ବୋଲୋ, ପୁଣି ଦାନ୍ତ ବସିଗଲା ବି କଣ କେଜାଣି। ସେ ଖୁଡ଼ି ଏପଟେ ବିସ୍କେଟ୍ ଖାଉନ୍ତି, ଦେଖିକି ଖାଲି ବିସ୍କେଟ୍ ଖାଇବେ ବୋଲି ହେଉଛି। ଏ ରହ ଏପଟେ। ବାହାରେ ଆମେ ବସିଛୁ, ସନ୍ଧ୍ୟା ତ ହେଇ ଆସିଲାଣି। ସମସ୍ତେ ଏଇଠି ଅଛନ୍ତି, ଖେଳୁଛନ୍ତି ପିଲା ଗୁଡ଼ାକ। ରମା, ମାମା ଜହ୍ନ ମାମୁଁ ଡାକୁଛି, ଆ ଆ। କାଇଁ ଜହ୍ନ ମାମୁଁ? ଜହ୍ନ ମାମୁଁ, ଜହ୍ନ ମାମୁଁ। ସନ୍ଧ୍ୟାବେଳେ ହେଲାଣି, ତଥାପି ମାମାର ବୁଲା ସରୁନି। ତା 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 ତା। ଜହ୍ନ ମାମୁଁ ଡକା ହେଉଛି, ସରୁନି ଡକା। ଘରକୁ ଯିବା ଚାଲ, ଧୂପ ଦିଆ ଟାଇମ୍ ହେଲାଣି। ମାମାକୁ ଏବେ ମୁଁ ଘରକୁ ନେଇକି ଯାଉଛି। ଲାଇନ୍ ଥିଲା, ଏବେ କଟିଗଲା। ଘର ପୁରା ଅନ୍ଧାର। ଧୂପ ଦିଆ ଟାଇମ୍, ଧୂପ ଦିଆ ହେଲାଣି। ରଖୁଛି ଏବେ। ଜୟ ଜଗନ୍ନାଥ।